ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଶାନ୍तं ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂलं ବଜ୍ରं ଚ ଖଡ଼ଗं ପରଶୁମଭୟଦं ଦକ୍ଷଭାଗେ ବହନ୍ତଂ ନାଗं ପାଶं ଚ ଘଣ୍ଟାଡମରୁକସହିतं ଚାଙ୍କୁଶं ବାମଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକମଣିନିଭं ପାର୍ବତୀ ସଂନମାମି, ପାର୍ବତୀ ସଂନମାମି। ଋଷିବାଣୀର ପାବନୀ ଗଙ୍ଗା ମନୁଷ୍ୟର ହୃଦୟ କନ୍ଦରର ପଙ୍କକୁ ଧୌତ କରି ଶୁଦ୍ଧ ବୁଦ୍ଧ କରିବା ନିମିତ୍ତ ଏହି ପବିତ୍ର ପ୍ରୟାସ ଆମର ଜାରି ରହିଛି। ପ୍ରଥମ ଅଧ୍ୟାୟର ଅବଶିଷ୍ଟାଂଶ ଏହି ଅଧ୍ୟାୟରେ କହିବା ପାଇଁ ଆମେ ପ୍ରୟାସ କରୁଅଛୁ। ଦେଖନ୍ତୁ, ପ୍ରଥମ ଅଧ୍ୟାୟରେ ଆମେ କହିଥିଲୁ, ସିଂହାସନ ଉପରେ ଶଙ୍ଖଚକ୍ର ଗଦା କମଳଧାରୀ ଭଗବାନ ନାରାୟଣ ବିରାଜମାନ କରି ପୂଜାରୀ ମହାରାଜ ଯେତେବେଳେ କୋରକିତ ପାଣିରେ ବଡ଼ ସିଂହାର ଧୂପ ପରେ କୋରକିତ ପାଣିରେ ମହାପ୍ରଭୁଙ୍କୁ ପ୍ରଣାମ ଜଣେଇଲେ, ସେତେବେଳେ ଶଙ୍ଖ ଚକ୍ର ଗଦା କମଳଧାରୀ ହରିଙ୍କର ମୁହଁ ଫିଟିଗଲା। ଅର୍ଥାତ ମହାପ୍ରଭୁ କହିଲେ, ହେ ପୂଜାରୀ ମହାରାଜ ମହାତ୍ମନ୍, ଏକା ଶଗଡ଼ିରେ ଗୋଟିଏ ପଥରରେ ଆମେ ଗୋଟିଏ ପାହାଡ଼ରୁ ଗୋଟିଏ ମୁଣ୍ଡିଆରୁ ଆସିଲୁ, ଏକାଠି ପଡ଼ିଥିଲୁ। ଦୁଇ ଖଣ୍ଡ ପଥର ବା କିଛି ପଥର ଏକା ଶଗଡ଼ିରେ ଲଦା ହେଇ ଆସିଲୁ। ମୋ ସାଥିରେ ଥିବା ପଥରଟି ପିଲର ତିଆରି ହୋଇ ଏତେ ବଡ଼ ଛାତ ମୁଣ୍ଡେଇ ରଖିଛି ଦେଉଳର, ଅର୍ଥାତ ପ୍ରାସାଦର। କିନ୍ତୁ ମୁଁ ସିଂହାସନ ଉପରେ ବସି ନାନା ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ 10 ଥର ଦିନକୁ ଭୋଗ ହଉଛି, ମତେ ଏତେ ସୁଗନ୍ଧ ଧୂପ ଦିଆଯାଉଛି, ଏତେ ସୁବାସିତ କୁସୁମ ମୋ ଗଳାରେ ପଡୁଛି, 10 ଥର ମୋତେ ପୋଷାକ ପରିଚ୍ଛଦ ପରିବର୍ତ୍ତନ କରୁଛନ୍ତି, ମୋତେ ସ୍ନାନ ଇତ୍ୟାଦି କରେଇ ଦିଆଯାଉଛି। ଫେରେ ସେତିକି ନୁହଁ, ଭକ୍ତିରେ ଆଖିରୁ ଅଶ୍ରୁମୋଚନ କରି, ପ୍ରେମ ଅଶ୍ରୁମୋଚନ କରି କେତେ ମୋତେ ଜଣାଣ ସ୍ତୁତି ଧ୍ୟାନ ମନ୍ତ୍ର ଇତ୍ୟାଦି ସ୍ତୁତି ସ୍ତୋତ୍ର ମୋ ଆଗରେ ପାଠ କରାଯାଉଛି। ତେବେ ମୋତେ ଏତେ ପ୍ରକାର ସୌଭାଗ୍ୟ ମିଳିବାର କାରଣ କଣ? ସେଇ ଏକା ପଥର ପିଲର ହେଇଛି, ସିଏ ମୋ ସାଙ୍ଗରେ ଥିଲା, ସେ ଏତେ ଯନ୍ତ୍ରଣା ସହି ଏତେ ବଡ଼ ଛାତ ମୁଣ୍ଡେଇ ପଡ଼ିଛି କାହିଁକି? ଏହାର କାରଣ ଆପଣ କୁହନ୍ତୁ। ପୂଜାରୀ ମହାରାଜ ତ ଛାନିଆ ହୋଇଗଲେ, ବିସ୍ମୟ ହେଇଗଲେ ଯେ ମୋର ପୁରୁଷ ପୁରୁଷ ଧରି ସେବାର ସାର୍ଥକ ଆଜି ହେଇଗଲା। କାହିଁକି ନା ପୁରୁଷ ପୁରୁଷ ଧରି ଆମର ଯେତେ ଲୋକ ସେବା କରି ଯାଉଥିଲେ, ମୋର ପିତୃ ପିତାମହ ମାନେ, ଏଇ ମୂର୍ତ୍ତି କେବେ କଥା କୁହନ୍ତି ନାହିଁ, ଏଇ ବିଗ୍ରହ କଥା କୁହନ୍ତି ନାହିଁ, ଆଜି କଥା କହିଲେ। ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ପ୍ରଭୁ, ଆପଣ ରହସ୍ୟ ଭେଦ କରିପାରୁନାହାନ୍ତି ବୋଇଲେ ମୁଁ ସାମାନ୍ୟ ଅକିଞ୍ଚନ, ମୁଁ କଣ ଏହାର ରହସ୍ୟ ଭେଦ କରିବି? କୁହନ୍ତୁ, ଆପଣ ତ ସର୍ବଜ୍ଞ, ମୁଁ ଜୀବ ହଉଛି ଅଳ୍ପଜ୍ଞ। ବହୁ ଦିନରୁ ଆପଣ ପାଟି ଫିଟୁନି ବୋଲି ମହାପ୍ରଭୁ ଏକ ବିରାଟ ସମସ୍ୟା ମୋର ହୃଦୟରେ ରହିଛି, ଯାହାକି ଧୁମାୟିତ ହେଇକିରି ଅଛି। ମହାପ୍ରଭୁ, କାହା ଆଗରେ ତାହା ପ୍ରକାଶ କରିବି ଆପଣଙ୍କ ବିନା? ଆପଣ ତ ହଉଛନ୍ତି ମୋର ସେବ୍ୟ, ମୁଁ ସେବକ। ଆପଣ ମୋର ସେବ୍ୟ, ମୁଁ ସେବକ। ମହାପ୍ରଭୁ, ଆପଣଙ୍କର ପାଟି ଫିଟୁ ନଥିଲା ବୋଲି ମୁଁ ପଚାରି ପାରୁନଥିଲି, କିନ୍ତୁ ସବୁଦିନ ଗୋଟିଏ କଥା ମୁଁ ନିବେଦନ କରିଛି ଆପଣଙ୍କୁ, ଆପଣ ଜାଣିଛନ୍ତି ତ? ମହାପ୍ରଭୁ କହିଲେ, ମୁଁ କିଛି ଜାଣି ନାହିଁ, କୁହ କୁହ। ନା ମହାପ୍ରଭୁ, ଦୈନନ୍ଦିନ ଯେଉଁ ମୁଁ ନିବେଦନ କରେ, ଆପଣ କଣ କିଛି ମୋ କଥା ଶୁଣନ୍ତିନି? ନା ଦେଖ, ତୁମର ଧର୍ମ ହେଲା ତୁମେ ତୁମର କର୍ତ୍ତବ୍ୟ ପାଳନ କରିବାକୁ ଆସୁଥିଲ, କିନ୍ତୁ ତୁମେ ମୋତେ ଭଜନ କୀର୍ତ୍ତନ କରି ମୋତେ ପାଇବା ପାଇଁ ଆସୁନଥିଲ। ତମେ ତୁମର ପୁରୁଷାନୁକ୍ରମିକର ସେବାର ଯେଉଁ କର୍ତ୍ତବ୍ୟ, ପୁରୁଷାନୁକ୍ରମିକ ଯେଉଁ ତମେ ସେବା କରୁଛ, ସେଇ କର୍ତ୍ତବ୍ୟ କରିବାକୁ, କର୍ତ୍ତବ୍ୟ ପାଳନ କରିବାକୁ ତୁମେ ଆସିଥିଲ। ତୁମେ ଆସିନଥିଲ ତୁମର ମୁକ୍ତି ନିବେଦନ କରିବା ପାଇଁ। ତୁମେ ଆସିଥିଲ କିଛି କାମନା ବାସନାର ପରିପୂର୍ଣ୍ଣତା, ପୂର୍ଣ୍ଣତା ପ୍ରାପ୍ତି ନିମିତ୍ତ ନିବେଦନ କରିବା ପାଇଁ। କୁହ କୁହ, କଣ ତୁମର ସମସ୍ୟା ତୁମେ ମୋତେ କହିବ ଆଜି କୁହ। ଯେହେତୁ ମୋର ଆଜି ପାଟି ଫିଟିଛି, ମୁଁ ପ୍ରସନ୍ନ ହେଇ କଥା କହୁଛି। ପୂଜାରୀ ମହାରାଜ କହିଲେ, ମହାପ୍ରଭୁ, ଏ ମନ୍ଦିରକୁ ନ ଆସେ କିଏ? କେତେ ମା ଭଉଣୀ, ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା, ଶିଶୁ ସମସ୍ତେ ଆସନ୍ତି। ସମସ୍ତଙ୍କ ହାତରେ ପୁଷ୍ପଗୁଚ୍ଛ, କିଛି ସ୍ୱାଦିଷ୍ଟ ଜିନିଷ, ଧୂପକାଠି, ଘୃତ ପ୍ରଦୀପ ଅର୍ଥାତ୍ ଘିଅ ଦୀପ ସମସ୍ତେ ନେଇ ଆସନ୍ତି। ମହାପ୍ରଭୁ ମୋ ହାତରେ ସବୁ ଦିଅନ୍ତି, ମୁଁ ଆପଣଙ୍କ ପାଖରେ ସବୁ ଅର୍ପଣ କରେ ଏବଂ ମୋ ଜରିଆରେ କୁହନ୍ତି, ମୋ ପୁଅଟି ଆଜ୍ଞା IPS ପରୀକ୍ଷା ଦେଇଛି, ମହାପ୍ରଭୁଙ୍କୁ ଟିକେ କହିଦିଅନ୍ତୁ, ମୋର ଅମୁକ ଗୋତ୍ର, ପୁଅର ନାଁ ଅମୁକ, ଟିକେ କହିଦିଅନ୍ତୁ କେମିତି ସେ IPS ଟା ପାଇବ। ଆଉ କିଏ କହେ IAS ଟା କେମିତି ପାଇବ, ଆଉ କିଏ କହେ OAS ଟା କେମିତି ପାଇବ। ଏମିତି ସବୁ ବିଭିନ୍ନ କିଏ ଆସେ, ମୋର କେମିତି ପୁତ୍ର ହଉନି, ମହାପ୍ରଭୁଙ୍କୁ କୁହନ୍ତୁ ପୁଅଟିଏ କେମିତି ହବ। ପିଲାଟିଏ ଆସେ, ମାଟ୍ରିକ ପରୀକ୍ଷା ଦେଇଛି, ମହାପ୍ରଭୁ ମୋର କେମିତି ପାସ୍ ହବ ଟିକେ ମହାପ୍ରଭୁଙ୍କୁ କହିଦିଅନ୍ତୁ। ଏଇଭଳି ଅନେକ ନିବେଦନ ଜଞ୍ଜାଳ ଲୋକଙ୍କର ପ୍ରଭୁ ମୋ ହାତରେ କୁହନ୍ତି, ମୁଁ ଆସି ଆପଣଙ୍କୁ ଜଣାଏ। ଆପଣ ସେମାନଙ୍କର କାମନା ଏବଂ ବାସନା ପୂର୍ଣ୍ଣ କରନ୍ତି ନା ନାହିଁ, ପୁନରାୟ ସେ ବାର୍ତ୍ତା ମୋ ପାଖକୁ ଆସେ ନାହିଁ। ମହାପ୍ରଭୁ, ମୋର ଗୋଟିଏ କାମନା ଏବଂ ବାସନା ଥିଲା, ମୁଁ ଆପଣଙ୍କୁ ସେଇଟା ସବୁଦିନ ଜଣାଏ। ସେଇଟି ହେଲା ମୋର ଦୁଇ ଗୋଟି ପୁତ୍ର ସନ୍ତାନ, ଗୋଟିଏ ଦେଉଳ ଆଗରେ ଫୁଲ ଦୋକାନ ଦେଇଛି ଏବଂ ଦୀପ ଦୋକାନ ଦେଇଛି, ଆଉ ଗୋଟିଏ ଜୋତା ଷ୍ଟାଣ୍ଡ କରିଛି। ମହାପ୍ରଭୁ, ମୁଁ କିନ୍ତୁ କୁହେ, ମୋ ହାତରେ ଲୋକ IPS, IAS, OAS ମଗେଇକିରି କରେଇଛନ୍ତି, ଆପଣ କରିଛନ୍ତି, ମୋ ଗୁହାରି କୋଉଦିନ ଶୁଣିବେ? ମୋର ଗୋଟିଏ ଛୁଆ, ଗୋଟିଏ ପୁଅ ଜୋତା ଦୋକାନ, ଆଉ ଗୋଟିଏ ପୁଅ ଦୀପ ଦୋକାନ ଏବଂ ଫୁଲ ଦୋକାନ ଦେଇଛି। ମହାପ୍ରଭୁ, ଏମାନଙ୍କୁ କୋଉଦିନ ଆପଣ ଏଇଭଳି ଭାବରେ ଗୋଟିଏ ବଡ଼ ପଦ ପଦବୀରେ ରଖିବେ? ମହାପ୍ରଭୁ ଟିକେ ହସିଦେଲେ, ବୋଲେ, ପୂଜାରୀ ମହାରାଜ, ମୁଁ ଯେତେ ଆଶୀର୍ବାଦ କଲେ ମଧ୍ୟ ତୁମ ପୁଅମାନଙ୍କୁ କେବେ ହେଲେ ମୁଁ ସେଇ ବିରାଟ ପଦ ପଦବୀ କରେଇ ଦେବି ନାହିଁ। ପୂଜାରୀ ମହାରାଜ ବିସ୍ମୟ ହେଇଗଲେ, ବୋଲେ, ମହାପ୍ରଭୁ, ମୁଁ ସେବା କରୁଛି ଆପଣଙ୍କୁ। ମହାପ୍ରଭୁ ହସିକିରି ପୁନରାୟ କହିଲେ, ସେବାର ପ୍ରତିଦାନ ସ୍ୱରୂପ ଲୋକମାନଙ୍କର ଦକ୍ଷିଣା ମୁଁ ତୁମକୁ ପ୍ରତ୍ୟେକ ଦିନ ଦେଇ ଦଉଛି। ମୋତେ ଯେଉଁ ଭୋଗ କରାଉଛ ସେ ଭୋଗ ପ୍ରସାଦ ବି ତୁମକୁ ମିଳିଯାଉଛି। ଏହା ଦ୍ୱାରା ପୁରୁଷ ପୁରୁଷ ଧରି ଅନାୟାସରେ ତୁମେ ସୁଖରେ ବଞ୍ଚିଛ। ତୁମକୁ ସେଇ ଆଶୀର୍ବାଦ ଏବଂ ପରିଶ୍ରମର ଫଳ ହିଁ ତତ୍କାଳରେ ସେଇଦିନ ହିଁ ମୁଁ ଦେଇଦିଏ। କିନ୍ତୁ ଏ ହେଲା ଅଧିକ ଲାଭର କଥା। ଦେଖ, ତୁମ ପୁଅମାନେ ଯଦି ହାକିମ ହେବେ ତେବେ ମୋ ଦ୍ୱାରେ ଚାବି ପଡ଼ିଯିବ। ଆରେ IPS IAS କଣ ମନ୍ଦିର ସେବା କରିବେ ଆସି ନା ଭୋଗ ବସେଇବେ? ତେଣୁ ମୁଁ ତୁମକୁ ସେ କଥା କରେଇ ଦେବି ନାହିଁ। ଯାହା କର୍ମ କଲେ ତୁମର ପିଲାମାନେ ମୋର କର୍ମ ହିଁ କରିବେ, ଏଇ କର୍ତ୍ତବ୍ୟ ହିଁ କରିବେ। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର କୃପା କାହାକୁ କିଭଳି ଭାବରେ ହୁଏ। ଆଜିର ପାବନୀ କଥା ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ ଏକ କଥା ନେଇ ଆମେ ଆସିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।